Hi friends, Jay Jagannath. Welcome to my Gunu Chinu blogs. ଗାଁ ମାନଙ୍କରେ ଉଖୁଡ଼ା କେମିତି ପ୍ରସ୍ତୁତ କରାଯାଏ, ସେଇ ବିଷୟରେ ଆଜି ଆପଣ ଦେଖେଇବୁ। ତାର ପ୍ରସ୍ତୁତି ପ୍ରଣାଳୀ କେମିତି ଆଜି ଆପଣମାନଙ୍କୁ ଦେଖେଇବୁ। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟସ୍ ବକ୍ସରେ ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା। ତଳେ ବର୍ତ୍ତମାନ ଆମର ଧାନ ରେଡ଼ି ହେଇଅଛି ଆଉ ଚୁଲି ବି ରେଡ଼ି ହେଇଅଛି। ଉଖୁଡ଼ାର କେମିତି ପ୍ରସ୍ତୁତି ପ୍ରଣାଳୀ କେମିତି ହେଉଛି, ଚାଲନ୍ତୁ ଦେଖିବା।
ପ୍ରଥମେ ହାଣ୍ଡିରେ ବାଲି ଗରମ କରିବେ।
ହେଉଛି।
ବର୍ତ୍ତମାନ ଖଇରେ
ଖଇ ଭଜା ସରିଗଲା ପରେ ଏବେ ଚଲେଇବା। ଚଲେଇ ସାରିକି ଏମିତି ଖଇକୁ ବାଛିଦେବା। ଖଇ ବଛା ସରିଗଲାଣି। ଆମେ ଏବେ ଉଖୁଡା ପ୍ରସ୍ତୁତ କରିବା। ଉଖୁଡା ପ୍ରସ୍ତୁତ କରିବା ପାଇଁ ନେଇଛି ଗୁଡ଼, ନଡ଼ିଆ ପାତି, ମରିଚ ଗୁଣ୍ଡ, ଚାଉଳ ଚୁନା, ଜୁଆଣି ଗୁଣ୍ଡ, ଲେମ୍ବୁ ଆଉ ଘିଅ। ଏବେ ଆମେ ଉଖୁଡା ପ୍ରସ୍ତୁତ କରିବା। ଗୁଡ଼ ପକାଇବା। ଗୁଡ଼ ପକାଇକି ତାକୁ ଭଲକି ପାଗ କରିବା। ଏବେ ନଡ଼ିଆ ପାତି ପକାଇବା। ଲେମ୍ବୁ ରସ ଦେଇଦେବା। ଘିଅ ପକାଇଦେବା। ଭଲକି ମିକ୍ସ କରିଦେବା। ଏବେ ଖଇ ପକାଇଦେବା। ତାକୁ ଭଲସେ ଗୋଳେଇବା, ଯେମିତି ଗୁଡ଼ ସହିତ ଖଇଟା ଭଲକି ମିଶିଯିବ। ଏବେ ଚାଉଳ ଗୁଣ୍ଡ ପକାଇବା, ଜୁଆଣି ଗୁଣ୍ଡ, ମରିଚ ଗୁଣ୍ଡ ପକାଇବା। ଏବେ ତାକୁ ଭଲକି ମିକ୍ସ କରିଦେବା। ବର୍ତ୍ତମାନ ଉଖୁଡା ପ୍ରସ୍ତୁତ ହେଇଗଲା।